ତମେ ପୁଣି ହଠାତ୍ ମୋ ଘରକୁ?
ଆରେ ହଁ, ମୋ ତ ଘରକୁ। ଆରେ ନିଶା, ମୁଁ ଶୁଣିବାକୁ ପାଇଲି ଅଭିଜିତ ସାନ ଭାଇ ରାହୁଲକୁ ଏ ଘରରୁ ବାହାର କରିଦେଇଛୁ, ଏ କଥା କଣ ସତ?
ହଁ ରଜତ, ତୁ ଠିକ ଶୁଣିଛୁ। ଅଭିଜିତ ସାନ ଭାଇ ରାହୁଲକୁ ଏ ଘରକୁ ସବୁଦିନ ପାଇଁ ବାହାର କରିଦେଇଛି। କିନ୍ତୁ ରଜତ, ବାକି ରହିଲେ ସେ ଦିଟା ବୁଢା ବୁଢୀ, ସେମାନଙ୍କୁ ଏ ଘରୁ କେମିତି ବାହାର କରିବି, ସେ ଆଇଡିଆଟା ମତେ ଟିକେ ଦିଅ।
ବୁଝିଲୁ ନିଶା, ସେଥିପାଇଁ ଜମା ତରବର ହନି। ଧୀର ପାଣି ପଥର କାଟେ। ତୁ ଦେଖିବୁ ସେ ବସନ୍ତ ପାଇକରାୟ, ତା ସ୍ତ୍ରୀ ଯମୁନା କେମିତି ଏ ଘରରୁ ବିଦା ହେବେ। ତୁ ଆପେ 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 ବାଟ ପାଇଯିବୁ, କିନ୍ତୁ ଅଭିଜିତକୁ ତ ହାତ ମୁଠାରେ ରଖିବାକୁ ହବ।
ହଁ ରଜତ, ଅଭିଜିତ ମୋ କଥାରେ ଉଠ କହିଲେ ଉଠୁଛି ଆଉ ବସ କହିଲେ ବସୁଛି। ମୁଁ ତାକୁ ମୋ ପ୍ରେମ ଜାଲରେ ଏମିତି ବାନ୍ଧି ରଖିଛି, ସିଏ ମୋ ହାତରୁ କେବେ ଖସି ବି ପାରିବନି।
ସାବାସ ନିଶା, ସାବାସ! ଏ କଥା କରୁଛୁ ନିଶା। ହେଲେ ନିଶା, ବର୍ଷେ ପରେ ତୋ ସହିତ ଦେଖା ହେଇଛି। ମୋ ପାଖକୁ ଆ, ମୋ ଛାତିରେ ତୋତେ ନିଆଁ ଲେପେଇ ଦେ। ଆରେ ଆ ନିଶା, I love you.
I love you, Rajat. I love you.
ସବୁ ସରିଗଲା। ଶେଷରେ ତମ ବଡ ଭାଇ ଘରେ କେହି ନଥିବା ଦେଖି ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଛନ୍ତି।
ଭାଇ?
ହଁ ଅଭିଜିତ, ମୁଁ ସତ କହୁଛି।
ଏତେ ବଡ଼ ମିଛ ମୋ ଉପରେ ଲଦି ଦଉଛୁ କାହିଁକି ବୋଉ? ଏତେ ବଡ଼ ପାପ କଥା ମତେ କହିପାରୁଛ? ଏଇ ଅଭିଜିତ, ମୁଁ ପୁରା ତୋ ଭାଇ। ଆରେ ଭାଇ ହେଇକି ଭାଇ ବୋଉ ଉପରେ। ଛି, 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 ଛି। ଆରେ ମୋ ଭାଇ ଏଇ ସାନ ଭାଇର ସ୍ତ୍ରୀ ସହିତ ଏମିତି ମିଛ ବାହାର କର, ତମର ସାହସ ହେଲା କେମିତି? ଆରେ ତମେ ମୋ ଭାଇ ନା ଶତ୍ରୁ?
ତୁ ସେମିତି
ନୀଚ ନୀଚ କାର୍ଯ୍ୟ କରୁଛ। ଆରେ ପିଲାଦିନରୁ ମୁଁ ତମ ଦେବତା ମାନି ଆସିଥିଲି, ହେଲେ ତମେ ଗୋଟେ ମଣିଷ ନା ରାକ୍ଷସ? ଆଉ ତମେ କଣ ଭୁଲି ଯାଉଛ? ନିଶା ଅଛି ତମ ସାନ ବୋଉ ଆଉ ମୋ ସ୍ତ୍ରୀ। ଆଉ ମୁଁ ମୋ ସ୍ତ୍ରୀକୁ ମୋ ଜୀବନଠାରୁ ବହୁତ ଭଲ ପାଏ। ଆଉ ଯିଏ ମୋ ସ୍ତ୍ରୀକୁ ଏମିତି ମିଛ ପ୍ରମାଣ କରିବ, ମୁଁ ତାକୁ ଛାଡ଼ିବିନି।
ଆରେ ଭାଇ, କଣ କରିଛ ଏମିତି ମାରୁଛ? ଆରେ କାହିଁକି ମାରୁଛ କୁହ?
ଭାଉଜ, ଏଇ କଥାଟା ମତେ ନ ପଚାରି ଭାଇକୁ ପଚାର। ସେ କିଏ ଭୁଲ କରିଛି, ସେ ନିଜେ କହିବ।
ଆରେ ତମେ ଏମିତି କଣ କରିଛ ଯେ ଏମିତି ତମକୁ ମାରୁଛନ୍ତି? ଆରେ କୁହ।
ଆରେ କୁହ, ତୋ ସ୍ୱାମୀ କଣ କହିବ?
ତୋ ସ୍ୱାମୀ କଣ କହିବ?
ତୋ ସ୍ୱାମୀ କଣ କହିବ? ତୋ ସ୍ୱାମୀ କଣ କହିବ? ମୁଁ କହୁଛି ଶୁଣ। ତୋ ସ୍ୱାମୀ, ଆରେ ତୋ ସ୍ୱାମୀ ଘରେ କେହି ନଥିବା ଦେଖି ମୋ ଇଜ୍ଜତ ନେବାକୁ ବସିଥିଲା। ଭାଉଜ, ନିଶା ଯାହା କହୁଛି ସତ କହୁଛି ଭାଉଜ। ଭାଇ ନିଶାର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା। ଆଉ ତାକୁ ଲାଜ ଲାଗୁନି? ସେ ମଣିଷ ନା ପଶୁ? ଆଉ ସେ କଣ ଭୁଲି ଯାଉଛି? ନିଶା ହଉଛି ତମ ସାନ ବୋହୂ।
ନାଇଁ ଅଭିଜିତ।
ଏ ଯମୁନା।
ନାଇଁ।
ବଡ ଭାଇ।
ନାଇଁ ଅଭିଜିତ।
ଏ ଯମୁନା, ତମେ କୁହ ଯମୁନା।
ଆରେ ତମେ କୁହ ଯମୁନା।
ମୁଁ କଣ ଏତେ ବଡ଼ ପାପ କାର୍ଯ୍ୟ କରିପାରିବି?
ଆରେ ମହାପ୍ରଭୁ, କଣ ଆରେ ଏ ପାପ ସମ୍ପର୍କ ରଖିପାରିବି?
ନାଇଁ ଯମୁନା, ନାହିଁ। ଏ ଅଭିଜିତ, ତମେ କାହିଁକି ମୋ କଥା ବିଶ୍ୱାସ କରୁନ? ଆରେ ମୁଁ ପୁଣି ତୋ ଭାଇ।
ଏଇ ନିଶା ଯାହା କହୁଛି ମିଛ କହୁଛି। ଆଉ ସବୁ ମିଛ। ଯାହା ମିଛ କହୁଛି।
ଏ ଅଭିଜିତ, ଏ ବୋଉମା
ଆରେ ଗୋଟିଏ
ସେ ରଜତ ସହିତ ପ୍ରେମ ସମ୍ପର୍କ ରଖୁଛି। ଆଉ ଦୋଷଟା ମୋ ଉପରେ ଲଦି ଦଉଛ।
ଅଭିଜିତ, ଧରା ପଡ଼ିଯିବ କେମିତି? ଧରା ପଡ଼ିଯିବ କେମିତି? ମିଛ ଅଭିନୟ କରି ଲୋକ ଚେଷ୍ଟା କରୁଛନ୍ତି।
ଏତେ ସବୁ ଘଟିଗଲା ପରେ ମୁଁ
କାହିଁକି ଘଟିଗଲା ପରେ ମୁଁ ଆଉ ଏ ଘରେ କାହିଁକି ରହିବି ଭାବୁଛି? ନା, ମୁଁ ଆଉ ଏ ଘରେ ରହିପାରିବିନି। ସବୁଦିନ ପାଇଁ ଏ ଘରୁ ଛାଡ଼ି ଚାଲିଯିବି।
ଆରେ ନାହିଁ ନିଶା, ଆରେ ତୁ କାହିଁକି ଏ ଘର ଛାଡ଼ି ଚାଲିଯିବୁ? ଭାଇ ତ ଭୁଲ କରିଛି, ସେଇଥିପାଇଁ ଏ ଘର ଛାଡ଼ି ଚାଲିଯିବେ, ତାହେଲେ ଭାଇ ଆଉ ଭାଉଜ ଯିବେ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ନହେଲେ ମୁଁ ବାଧ୍ୟ ହେଇ ତମ ଦିଟାକୁ ମାରି ମାରି ବାହାର କରିଦେବି। ଆରେ ଚାଲିଯାଅ।
ବାହାର କରିଦେ।
ମିଛ କଥା ମୋ ପଛରେ ଏ ଘରେ କୌଣସି ଜାଗାରେ ଚାଲିଯାଅ।
ଆରେ ଅଭିଜିତକୁ ସବୁ ସତ କଥାଟା କହିଦିଅ। ଆରେ, ଦୋଷଟା କାହିଁକି ମୋ ଉପରେ ଲଦି ଦଉଛ ବୋହୂମା? ଏ ଅଭିଜିତ ତୋ ପାଇଁ ମୁଁ କଣ କରିଛି? ଆରେ, ଶେଷରେ ନିଜ ଭାଇକୁ ତୁ ଅବିଶ୍ୱାସ କରୁଛୁ?
ନା, ତମକୁ ଏଠି ବସି ମୁଁ ପୂଜା କରିବି, ପୂଜା। ଏମିତି ମିଛ କଥା ଗୋଟେ ମଣିଷ ପାଇଁ ଏଇ ଘରେ କୌଣସି ଜାଗା ନାହିଁ। ଯାହା ତମେ ନିଜ ଆଖି ଦେଇଛ, କୋଉଠି ବିଶ୍ୱାସ କରିବି? ମିଛ ପରେ ମିଛ କଥା ତ ତମକୁ ଲାଜ ଲାଗୁନି? ଭାଉଜ, ଆରେ ତମେ କୁହ ଭାଉଜ, ଏମିତି ମିଛ କଥା ଗୋଟେ ମଣିଷକୁ ଏଠି ବସି ଗୋଟେ ମୁଁ ପୂଜା କରିବି, ପୂଜା। ତେଣୁ ମୁଁ ଭଲରେ ଭଲରେ କହୁଛି, ଏ ଘର ଛାଡ଼ି ଚାଲି ଯିବ ନା ମୁଁ ମାରି ମାରି ବାହାର କରିବି? ଆରେ ଯାବନ ଦେଖିବ, ଚାଲ।
ଅଭିଜିତ, ଆଜି ତୁମ ଭାଇକୁ, ଆରେ ନିଜ ବଡ଼ ଭାଇକୁ ସନ୍ଦେହ କରୁଛ। ଏ ଯମୁନା, ଦେଖିଲ ଯମୁନା, ଆଜି ଆମେ ଏଇ ହାତରେ ଆରେ ନିଜେ ନ ଖାଇ ନ ପିଇ ପାଠ ପଢେଇଲୁ, ଆଉ ଗୋଟେ ମଣିଷ କରିଦେଲୁ ଯମୁନା। ଦେଖିଲ, ସେଇ ବଳ ଆଜି ଆମକୁ ମିଳିଯାଇଛି ଯମୁନା। ଆକୁ ହିଁ କୁହନ୍ତି କଳିଯୁଗ। ନିଜ ଭାଇ ଭାଇକୁ ଚିହ୍ନି ପାରୁନି। ଆରେ ଆଜି ନିଜ ସମ୍ପର୍କର ଭାଇକୁ ଚିହ୍ନି ପାରୁନି। ଆରେ ନିଜ ସ୍ତ୍ରୀ କଥାରେ ପଡ଼ି ଆରେ ନିଜ ବଡ଼ ଭାଇକୁ ଘରୁ ବାହାର କରିଦଉଛୁ। ତତେ ଆମେ ହାତ ଯୋଡୁଛୁ, ଏ ଘରରୁ ଆମକୁ ବାହାର କରିଦେଲି ଅଭିଜିତ। ଆମେ କୋଉଠି ଯିବୁ?
ମୋ ସ୍ୱାମୀ ତତେ କଣ କଥା ଶୁଣିପାରିଲୁନି? ମୋ ସ୍ୱାମୀ ପରା କହିଲା ଏ ଘରୁ ଚାଲିଯିବାକୁ। ସବୁଠୁ କଣ ହବ? ଭଲରେ ଭଲରେ ଏ ଘରୁ ଚାଲିଯାଅ, ନହେଲେ ମାରି ମାରି ଏ ଘରୁ ବାହାର କରିବୁ।
ଆରେ ବୋହୂମା।
ମୁଁ ଜଣେ ବଡ଼ ଭାଇ ହୋଇ ଏତେ ବଡ଼ ପାପ କାମ କରିପାରିବି? ଯାହା କହୁଛି, ସବୁ ମିଛ କହୁଛି ରେ ଅଭିଜିତ।
ସ୍ତ୍ରୀର କଥାକୁ ଧରି ମାରୁଛୁ ତୁ କନ୍ଦେଇ। ଘରୁ ତାଡ଼ି ଦେଲେ ବାବୁ, ସୁଖ ପାଇବୁ କି ତୁହି? ସ୍ତ୍ରୀର କଥାକୁ ଧରି ମାରୁଛୁ ତୁ କନ୍ଦେଇ। ଘରୁ ତାଡ଼ି ଦେଲେ ବାବୁ, ସୁଖ ପାଇବୁ କି ତୁହି? ସିନା ଦୋଷରେ ଦୋଷ କହୁଅଛୁ, ଭୁଲ କରି ନାହୁଁ, ସତ କହୁଅଛୁ। ଘରୁ ତଡ଼ି ଦେଲେ କାହା ଘରକୁ?
ଏ ଦୋଷଟା ମୋ ଉପରେ ଲଦିଦେଲ ବୋହୂମା। ମୁଁ ତମର କି ଅନ୍ୟାୟ କରିଦେଲି ବୋହୂମା? ଆରେ ଅଭିଜିତ, ଏ ତା ଗୋରୀ ଚେହେରା ଦେଖି ତୁ ତା ପ୍ରେମରେ ପାଗଳ ହେଇଯାଇଛୁ ଅଭିଜିତ। ତା ଗୋରୀ ଚେହେରା ଦେଖି ତତେ କି ଯାଦୁ କରିଛି? ଆରେ ନିଜ ଭାଇ ଭାଉଜକୁ ଚିହ୍ନି ପାରୁନୁ, ଆଉ ସନ୍ଦେହ କରି ମାରି ମାରି ଏ ଘରରୁ ବାହାର କରିଦଉଛୁ। ଏ ଅଭିଜିତ, ଗୋଟିଏ କଥା ମନେ ରଖ ଅଭିଜିତ, ଆଉ ଗୋଟିଏ କଥା ମନେ ରଖ, ତୋ ସ୍ତ୍ରୀ ସ୍ତ୍ରୀ ନୁହେଁ, ସେ ଗୋଟେ କାଳନାଗୁଣୀ।
ନିଶା,
ସବୁ ଅସୁବିଧା ଦେଖି ତତେ ଦିନେ ନା ଦିନେ ନିଶ୍ଚୟ ଚୋଟ ମାରିବ।
ନିଶା, ଏମାନଙ୍କ ଜିନିଷ ମଧ୍ୟ ଆଣିକି ଯା, ଏମାନେ ଏ ଘର ଛାଡ଼ି ଚାଲିଯିବେ।
ଠିକ ଅଛି ଅଭିଜିତ, ମୁଁ ଯାଉଛି।
ବାରେ ଅଭିଜିତ ବା, ଏ କଳିଯୁଗର ମଣିଷ। ଆରେ ଯାହାକୁ ଏତେ ସ୍ୱପ୍ନ ଦେଖିଥିଲି, ଭାଇ ପରେ ଭାଇଟିଏ ପାଇଛି, ହେଲେ ସ୍ତ୍ରୀ କଥାରେ ପଡ଼ିକି ନିଜ ଭାଇକୁ ଚିହ୍ନି ପାରୁନୁ ଅଭିଜିତ। ଏ ନିଶାରେ ତୁ ଭଲ ଅଛି ବୋଲି ଭାବୁଛୁ? ନାହିଁ ଅଭିଜିତ, ନିଶା ଏବେ ଯେବେ ଘରକୁ ଆସିଲା, ସେଇଦିନ ତ ଏ ଘରେ କିଛି ନା କିଛି ଗୋଟେ ଘଟି ଚାଲିଛି। ଏ ତୋତେ ଗୋଟିଏ କଥା ମନେ ରଖ ଅଭିଜିତ, ଏ ନିଶା ଏ ଘରର କାହାଣୀ ଲେଖି ସାରିଛି। ଆଉ ସେ କାହାଣୀ ହେଲା ଯେତେ ଗଳି ସେତେ ଷ୍ଟୋରି। ହେଲେ ତା ଗୋରୀ ଚେହେରା ତତେ ଦେଖାଯାଉନି। ତା ଗୋରୀ ଚେହେରା ଦେଖି ନିଜ ଭାଇ ଭାଉଜ ପ୍ରତି ଏତେ ବଡ ଅନ୍ୟାୟ କରୁଛ କେମିତି? ଠିକ ଅଛି ଅଭିଜିତ, ଆରେ ନିଜ ଭାଇ ଭାଉଜକୁ ଆରେ ଚିହ୍ନି ପାରିଲନି, ଆମେ କାହିଁକି ରହିବା? ଏ ଯମୁନା, ଚାଲ ଯମୁନା, କୋଉଠି ଭିକ ମାଗି ବଞ୍ଚିବା ପଛେ ଏମିତି ଘରେ ରହିବନି। ଚାଲ ଯମୁନା, ବହୁତ ଦୂରକୁ ଚାଲିଯିବା।
ଠିକ ଅଛି। ହେଲେ ତମ ସାନ ଭାଇ ଯେତେବେଳେ ଆମକୁ ଘରୁ ତଡ଼ି ଦେଉଛୁ, ଆମେ ଆଉ କାହିଁକି ଏ ଘରେ ରହିବା? ଆରେ ଚାଲ, ଆମେ କୋଉଠି ମନ୍ଦିର ପିଣ୍ଡାରେ ଭିକ ମାଗି ବଞ୍ଚିବା, ହେଲେ କେବେ ଏ ଘରକୁ ଆସିବାନି। ଏ ଅଲକ୍ଷଣୀ, ଯେତେ ଶୀଘ୍ର ପାରୁଛ ଏ ଘରୁ ଚାଲିଯାଅ।
ଚାଲ ଯମୁନା, ଚାଲ।
ଆଉ ଶୁଣ, କେବେ ଏ ଘରକୁ ଆସିବାକୁ ଚେଷ୍ଟା କରିବନି।
ଯଦି
ଯଦି ଆସିବାକୁ ଚେଷ୍ଟା କରିବ, ମାରି ମାରି ତମ ଦୁଇଟା ଜୀବନ ନେଇଯିବି। ଚାଲ ଚାଲ, ଚାଲ ନିଶା, ଏମାନେ ଏ ଘର ଛାଡ଼ି ଚାଲିଯିବେ।
ନାଇଁ ଅଭିଜିତ।
ହଉ, ଠିକ ଅଛି, ଚାଲ।
ଯମୁନା, ଏ ଯମୁନା, ଏସବୁ ଆଜି କଣ ହେଇଗଲା ଯମୁନା? ଆରେ ନିଶା ଯେବେ ଘରକୁ ଆସିଲା, ମୋ ସାନ ଭାଇ ଆରେ ରାହୁଲକୁ ଘରରୁ ବିଦା କରିଦେଲେ। ଏ ଅଭିଜିତ ତା ପ୍ରେମରେ ଏତେ ଅନ୍ଧ ହେଇଯାଇଛି, ଆରେ ନିଜ ବଡ଼ ଭାଇକୁ ଚିହ୍ନି ପାରିଲାନି। ଆରେ ତା ପାଇଁ ଆମେ କଣ ନ କରିଛେ? ଆରେ ନିଜେ ନ ଖାଇ ନ ପିଇ ରିକ୍ସା ଟାଣି ତାକୁ ଏଠି ଏଡ଼େଟେ କଲେ ଆଉ ଗୋଟେ ଭଲ ମଣିଷ କଲେ। ହେଲେ ତାକୁ ଆମେ ଆଜି ଆମକୁ ଭଲ ଉପହାରଟେ ଦେଇଛି ଯମୁନା, ଆଜି ଆମକୁ ଭଲ ଉପହାରଟେ ଦେଇଛି। ଏ ଯମୁନା, ଆକୁ ହିଁ କୁହନ୍ତି କଳିଯୁଗ ଯମୁନା। ଆରେ ସ୍ତ୍ରୀ ପାଇଁ ନିଜ ଭାଇକୁ ଭୁଲିଗଲା, ଆରେ ସ୍ତ୍ରୀ ପାଇଁ ନିଜ ଭାଉଜକୁ ଭୁଲିଗଲା। ଠିକ ଅଛି, ଆମ ଭାଗ୍ୟରେ ଲେଖା, ଆମ ଭାଗ୍ୟରେ ଯାହା ଅଛି ତାହା ହିଁ ହେବ ଯମୁନା। ଆମକୁ ବଞ୍ଚି ରହିବାକୁ ହେଲେ ଚାଲ ଯମୁନା, ଏଇ ଘର ଛାଡ଼ି, ଏଇ ଗାଁ ଛାଡ଼ି ଆମେ ବହୁତ ଦୂରକୁ ଚାଲିଯିବା।
ତମେ ଠିକ କହୁଛ। ଆରେ ଚାଲ, ଆମେ କୋଉଠି ଗୋଟେ ଭିକ ମାଗି ଖାଇବା, ହେଲେ ଏ ଘରେ କେବେ ବି ଫେରିବାନି। ଆରେ ଚାଲ।
ଏହି ତ ଦୁନିଆ ସବୁ ମିଛ ମାୟା, ନିଜ ଭାଇ ସ୍ୱାର୍ଥପର ହେଇ କରିଲା ଆମକୁ ପର। ସମ୍ପର୍କର ଡୋରି ଆଜି ଛିଣ୍ଡିଗଲା, ଭାଙ୍ଗିଗଲା ସୁନା ସଂସାର। ଭାଙ୍ଗିଗଲା ସୁନା ସଂସାର। ଚୂନା କରିଦେଲା ସୁନା ସଂସାରକୁ ଆସି ମାୟାବିନୀ ନାରୀ। ଯେତେ ଗଲି ସେତେ ଚୋରି, ଯେତେ ଗଲି ସେତେ ଚୋରି। ଏହି ତ ଦୁନିଆ ସବୁ ମିଛ ମାୟା। କିଏ ତ ନୁହେଁ କାହାର। ନିଜ ଭାଇ ସ୍ୱାର୍ଥପର ହେଇ କରିଲା ଆମକୁ ପର।
ଯଶୋଦା ଏବଂ ଦେବୀ ସିଂ ମିଶି 20 ଟଙ୍କା ପୁରସ୍କାର ଦେଇଛନ୍ତି। ଧନ୍ୟବାଦ।